ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚିଛି, ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଶାଶୁଘର ଲୋକେ ବିଷ ପିଆଇ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପା। ଝିଅର ମୃତ୍ୟୁ ପଛରେ ଶାଶୁଘର ଲୋକ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ବାପଘର ଲୋକେ। ଘଟଣା ଘଟିଛି ତିଗିରିଆ ଥାନା ନୂଆପାଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ। ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି।
ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ, କେତେଥର ବି ବାଡ଼ିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। ସେଠୁ ମୁଁ 8 ଘଟିକି ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସିଏ ମୋ ଗୋଡ଼ ଧରିକି ପଡ଼ୁଛନ୍ତି, ମୋତେ ବଞ୍ଚା। ମୁଁ କହିଲି କ'ଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡ଼ିକାଲ ଭିତରେ ମରିକି ପଡ଼ିଛି, ଯେଉଁଠିକି ତାଙ୍କର ବଡ଼ ବୋଉ ଯିଏ, ସିଏ କହି କହିକି କାନ୍ଦୁଛି, ଆଉ ବାପା ଛାଡ଼ିଦିଅ ମୁଁ କହୁଛି, ବାପା ଛାଡ଼ିଦିଅ ମୁଁ କହୁଛି, ଆଉ ମା ତମେ ତାକୁ ପିଆନି। ସିଏ ଏତିକି କହି କାନ୍ଦୁଥିଲା। ମୁଁ ପହଞ୍ଚିଗଲା ପରେ ତୁନି ହେଇଗଲା। ବିଷ ପିଆଇଛନ୍ତି, ଶ୍ୱଶୁର ଧରିଛନ୍ତି। 6 ମାସ ନା 7 ମାସର ଗର୍ଭବତୀ ଅଛି, ଆଉ ତାକୁ ବିଷ ଦେଇକି ମାରିଛନ୍ତି ବୋଲି ତା ବୋହୂ କହି କାନ୍ଦୁଛି। କଥା ହେଲି ମୁଁ ଆଜ୍ଞା, ଅଭିଯୋଗ ସେମିତି କିଛି କରିନି। ସେ ଏଇଭଳିଆ ପାଟିତୁଣ୍ଡିଆ ଗଣ୍ଡଗୋଳ ହେବା ଫଳରେ ଆଗରୁ ବି ଥରେ ଏମିତି ବିଷ ଇଏ କରିଥିଲେ। ଆଉ ମୋ ଜ୍ୱାଇଁ କହିଲେ, ଦେଖ ବାପା, ସଦାବେଳେ ସେ ଏମିତି କରୁଛନ୍ତି, ବାପା ଆଉ ମା ହଇରାଣ କରୁଛନ୍ତି, ଚଳେଇ ଦେଉନାହାନ୍ତି, ମୁଁ ନହେଲେ ଅଲଗା ଖାଇବି। ଆଉ ତାଙ୍କ ବଡ଼ ପୁଅ ବି ସଂଶ୍ଳିଷ୍ଟ ଅଛନ୍ତି। ଆଉ ବଡ଼ ପୁଅ କଥାଟାକୁ ଘୋଡ଼ଉଛନ୍ତି, ମୋତେ ଯାହା ପଚାରିଲେ ବି କିଛି କହୁନାହାନ୍ତି।